ବାଲିଯାତ୍ରାକୁ ନେଇ ବିବାଦ, ଅନିଶ୍ଚିତତା ଘେରରେ ଉତ୍କଳର ଐତିହାସିକ ଯାତ୍ରା। ଏନ୍ଜିଟିର କୈଫିୟତ ତଲବ ପରେ ବିବାଦ ପହଞ୍ଚିଛି ହାଇକୋର୍ଟରେ, ଦାଖଲ ହୋଇଛି ରିଟ୍ ପିଟିସନ। ଜିଲ୍ଲା ପ୍ରଶାସନର ଯୁକ୍ତି, ବାଲିଯାତ୍ରା ପଡ଼ିଆ ଉପରେ ଏନ୍ଜିଟିର ନିୟନ୍ତ୍ରଣ ନାହିଁ। ବାଲିଯାତ୍ରାକୁ ଆଉ ମାତ୍ର 10 ଦିନ ସମୟ, ଆଉ ଏଭଳି ସ୍ଥିତିରେ ପ୍ରଥମ ଦିନରୁ ବନ୍ଦ ରହିଛି ପ୍ଲଟ୍ ବୁକିଂ।
ଐତିହାସିକ ବାଲିଯାତ୍ରାକୁ ନେଇ ଅନିଶ୍ଚିତତା, ପରିବେଶ ପ୍ରଦୂଷଣ ବନାମ ଉତ୍କଳୀୟ ସଂସ୍କୃତି, ଓଡ଼ିଆ ଜାତିର ପରମ୍ପରା ଉପରେ ଅଙ୍କୁଶ। ଏଥର ମହାନଦୀ ପଠାରେ ବାଲିଯାତ୍ରା ଆୟୋଜନ ନେଇ ଦେଖାଦେଇଛି ଆଶଙ୍କା। ବାଲିଯାତ୍ରାକୁ ନେଇ କୈଫିୟତ ମାଗିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ, ଯାହା ବିରୋଧରେ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ ହୋଇଛି। ପରମ୍ପରା ପାଳନ ପାଇଁ ଆଇନର ଆଶ୍ରୟ ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ଯୁକ୍ତି, ତଳପଡ଼ିଆ ଉପରେ ଏନ୍ଜିଟିର କୌଣସି ନିୟନ୍ତ୍ରଣ ନାହିଁ।
ଅର୍ଡ଼ର ଆମେ ଯଦିଓ ଡାଇରେକ୍ଟଲି ପାଇନୁ, ଅର୍ଡ଼ରରେ ଅଛି କି ତଳ ରିଭର ବେଡ଼୍ରେ ଷ୍ଟଲ୍ସ ପାଇଁ ଯେଉଁ ସାଇଟ୍ ଦିଆଯାଉଛି, ସେଥିପାଇଁ ସେଇଟାକୁ ଆଭଏଡ଼ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଅଛି and to file show cause within 6-7 days, within a week ସେଇଟା ଦିଆହେଇଛି। ଆମେ ଶୋ କଜ୍ ଫାଇଲ୍ କରିବୁ ସେ ବାବଦରେ।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କେବଳ ପାଣି ଆଉ ପବନ ଉପରେ କୌଣସି ନିର୍ଦ୍ଦେଶ ଦେଇପାରିବେ, ଜମି ଉପରେ ତାଙ୍କର ସମ୍ପୂର୍ଣ୍ଣ କ୍ଷମତା ନାହିଁ। ଆପଣ ଯଦି କହିବେ କଲେକ୍ଟର ମହୋଦୟ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଆସେସମେଣ୍ଟ କରି ହେବ କି? ତେଣୁ ନ୍ୟାସନାଲ ଗ୍ରୀନ୍ ଯେଉଁ କ୍ଷମତା ଅଛି, ସେ କ୍ଷମତା ପରିସର ଭିତରେ ସେମାନେ କ୍ଷମତା ବ୍ୟବହାର କରିବା ଉଚିତ ଏବଂ ଉପଯୋଗ କରିବା ଉଚିତ, ନଚେତ୍ ସେ ତାଙ୍କ କ୍ଷମତା ବାହାରେ କାର୍ଯ୍ୟ କଲେ।
ବାଲିଯାତ୍ରା ବିବାଦର କେନ୍ଦ୍ରରେ ରହିଛି ତଳ ପଡ଼ିଆ, ଯେଉଁଠି ବାଲିଯାତ୍ରା ଆୟୋଜନ ନେଇ ପ୍ରଶ୍ନ ଉଠାଇଛି ଏନ୍ଜିଟି। ବାଲିଯାତ୍ରା ବେଳେ ମହାନଦୀ ପଠାରେ ବସେ ଶହ ଶହ ଷ୍ଟଲ। ଏଥିସହ ଯାତ୍ରାର ମୁଖ୍ୟ ଆକର୍ଷଣ ମୀନା ବଜାର। କହିବାକୁ ଗଲେ ତଳ ପଡ଼ିଆ ବିନା ବାଲିଯାତ୍ରା ଆୟୋଜନ ଏକ ପ୍ରକାର ଅସମ୍ଭବ। ଉପର ପଡ଼ିଆରେ ଜାଗା କମ୍ ଥିବାରୁ ସେଠାରେ ଯାତ୍ରା ଆୟୋଜନ ହେଲେ ଦଳା ଚକଟା ହେବାର ସମ୍ଭାବନା ଅଧିକ। ତେବେ ତଳ ପଡ଼ିଆ ନଦୀ ପଠାରେ ଥିବାରୁ ପ୍ରଦୂଷଣ ଏବଂ ନଦୀ ଶଯ୍ୟା ପୋତି ହେବା ଦର୍ଶାଇ କୈଫିୟତ ମାଗିଛି ଏନ୍ଜିଟି। 7 ଦିନ ଭିତରେ କଟକ ଜିଲ୍ଲାପାଳ, ଜଳସମ୍ପଦ ସଚିବ ଓ ମୁଖ୍ୟ ଶାସନ ସଚିବଙ୍କୁ ଉତ୍ତର ରଖିବାକୁ କୁହାଯାଇଛି।
ଆମେ ଏନ୍ଜିଟିକୁ ନଜରକୁ ଆଣିଲୁ ଯେ ଆପଣ ପୂର୍ବତନ ଅର୍ଡ଼ର ଯେଉଁଟା 15/7/2016 ଅର୍ଡ଼ରଟା ଭାୟୋଲେଟ୍ ହେବାକୁ ଯାଉଛି। ତା ବଳରେ ଏନ୍ଜିଟି ଯେଉଁ ଆନ୍ତରିକ କାଳ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ବାଲିଯାତ୍ରା ତଳ ପଡ଼ିଆ ଯେଉଁଟା କହୁଛନ୍ତି ସେଠି ନ ହେବା ପାଇଁ କନସିଡର କରିବା ପାଇଁ କଲେକ୍ଟରଙ୍କୁ ଅର୍ଡ଼ର ଦେଇଛନ୍ତି।
ଆସନ୍ତା 14 ତାରିଖରୁ ଆରମ୍ଭ ହେଉଛି ବାଲିଯାତ୍ରା। ଏଭଳି ସ୍ଥିତିରେ ପ୍ରଥମ ଦିନରେ କେବଳ 45ଟି ପ୍ଲଟ ବଣ୍ଟନ ହୋଇଛି। ଏନ୍ଜିଟି ନୋଟିସ୍ ପରେ ଏବେ ବନ୍ଦ ରହିଛି ପ୍ଲଟ ବୁକିଂ।
ଚଳିତ ବର୍ଷ କଟକରେ ବାଲିଯାତ୍ରା ଉତ୍ସବ ହେବ କି ନାହିଁ, ଆକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏହାର ଭିତରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି କଟକର ଏହି ଐତିହାସିକ ଉତ୍ସବ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବାଲିଯାତ୍ରା ତଳ ପଡ଼ିଆରେ ଯାତ୍ରା କରିବାକୁ ନେଇ ଅଙ୍କୁଶ ଲଗାଇବା ପରେ ଏଭଳି ସ୍ଥିତି ଉପୁଜିଛି। ଜିଲ୍ଲା ପ୍ରଶାସନ ଏହି ଅର୍ଡର ପାଇବା ପରେ ଏବେ ଆଇନଗତ ତର୍ଜମା ଜାରି ରଖିଛି। ଏହାରି ଭିତରେ ଆଜି ରିଟ୍ ପିଟିସନ ଦାୟର ହୋଇଛି ହାଇକୋର୍ଟରେ। ତେବେ ଏବେ ସମସ୍ତଙ୍କର ଅପେକ୍ଷା ହାଇକୋର୍ଟଙ୍କ ରାୟ ଉପରେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ସୌମ୍ୟ ଚୌଧୁରୀ, ଦୀପେଶ ମହାପାତ୍ର, କନକ ନ୍ୟୁଜ୍।
এই প্রসঙ্গরে আমি বিতর্ক করিবা। যে অতিথি ଆମ ସହିତ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି, ସଭାପତି କଟକ ନୃତ୍ୟ ଉତ୍ସବ କମିଟି, ପୂର୍ବତନ ପ୍ରଶାସନିକ ଅଧିକାରୀ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ। ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ପିଟିସନର, ପରିବେଶବିତ୍, ଜଣାଶୁଣା ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି ଏବଂ କିଛି ସମୟ ମଧ୍ୟରେ ମାମଲା ଯିଏ ପରିଚାଳନା କରୁଛନ୍ତି ଆଇନଜୀବୀ ଶଙ୍କର ପାଣି ଆମ ସହିତ ଉପସ୍ଥିତ ରହିବେ ଭୁବନେଶ୍ୱର ଷ୍ଟୁଡିଓରେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମୁଁ ଆପଣଙ୍କଠାରୁ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। ଏନ୍ଜିଟିଙ୍କର ଅଧିକାର ପରିସରଭୁକ୍ତ କି ନୁହେଁ ବାଲିଯାତ୍ରାର ତଳ ପଡ଼ିଆ ଉପରେ କୌଣସି ଏକ ନିର୍ଦ୍ଦେଶନାମା ଦେବା ପାଇଁ କିମ୍ବା ଏକ ରାୟ ଶୁଣିବା ପାଇଁ କିମ୍ବା କିଛି ଏକ ନିର୍ଦ୍ଦେଶ ଦେବା ପାଇଁ ତାଙ୍କର ଅଧିକାର ପରିସରଭୁକ୍ତରେ ଏହା ଆସୁଛି କି ନାହିଁ?
ହଁ, ଏ ବିଷୟରେ ମୋର ଏତିକି କହିବାର ଅଛି ଯେ ଯମୁନା କେସ୍ ଆପଣ ମନେ ପକାନ୍ତୁ, ଯେତେବେଳେ ରବିଶଙ୍କର ଯାଇଥିଲେ ତାକୁ କରିବା ପାଇଁ, ଯୋଉ ତାଙ୍କର ଇଏ କରିବା ପାଇଁ, ଫେଷ୍ଟିଭାଲ କରିବା ପାଇଁ ଯାଇଥିଲେ, ଏବଂ ଯମୁନା କେସ୍ରେ ସେଟା ଫ୍ଲଡ ଏରିଆ, ସେଟା ଡାଇରେକ୍ଟ ବେଡ୍ ବି ନୁହଁ, ସେଟା ହଉଛି ଫ୍ଲଡ ଏରିଆ, ଯୋଉଥିରେ କି ଏନଜିଟି ନିର୍ଦ୍ଦେଶନାମା ଥିଲା ଯେ ସେଠି ନ କରିବା ପାଇଁ ଏବଂ ପରବର୍ତ୍ତୀ କାଳରେ 5 କୋଟି ଟଙ୍କା ଫାଇନ ହେଇଥିଲା କାହିଁ କଲେ ବୋଲି। ତେଣୁ ଏଥିରେ ମହାନଦୀ ଯୋଉଠି ବାଲିଯାତ୍ରା ସ୍ଥାନ ଯୋଉଟା ଏବେ ଯୋଉ ତଳ ପଡିଆ ଯୋଉ କହୁଛନ୍ତି, ସେଟା ହଉଛି ମହାନଦୀର ଶଯ୍ୟା ଏବଂ ସେ ସ୍ଥାନଟି ନୂତନ ସ୍ଥାନ। ସେ ସ୍ଥାନ ଆଗରୁ 20 ବର୍ଷ ତଳେ ଆମେ ଛୁଆ ଦିନୁ ଆମେ କେବେ ଦେଖିନୁ ବାଲିଯାତ୍ରା ହେବା ତଳ ପଡିଆରେ। ସେଟା ନୂଆ ଜିନିଷ। ବାଲିଯାତ୍ରା ଉପର ପଡିଆ ଯୋଉ କ୍ରୀଡ଼ା ମଇଦାନ ଯୋଉଟା କହୁଛନ୍ତି, ସେଠୁ ବଢିଲା ପରେ ପ୍ରଶାସନ ତଳ ପଡିଆରେ ଆରମ୍ଭ କରିଦେଲା କାମ ବାଲିଯାତ୍ରା, ଯୋଉଟା କି ନଦୀର ଶଯ୍ୟା। ତେଣୁ ସେଇଟାକୁ ଆମେ ଏନଡିସି ଦର୍ଶେଇଲୁ ଯେ ନଦୀର ଶଯ୍ୟା ଭିତରେ କେମିତି ବାଲିଯାତ୍ରା ହେଇପାରିବ। ନଦୀ ଶଯ୍ୟା କୌଣସି କେବଳ ପ୍ରାକୃତିକ ଇଏ ପାଇଁ ତ ଛାଡିବା କଥା, ସୁରକ୍ଷା ଦେଇ ପୁରା ଫୁଲ ରଖିବା କଥା ଏବଂ ଯମୁନା କେସ୍ଟା ବି ଆମେ ସାଇଡ୍ କରିଥିଲୁ।
ଓକେ ସାର୍, ଯଦି ବଡ଼ କଥା ଆସୁଛି, ଉପର ପଡ଼ିଆ ସ୍ଥାନ ଦୃଷ୍ଟିକୋଣରୁ ବହୁତ ଛୋଟ ଏବଂ ଲୋକଙ୍କର ବହୁତ ସମାଗମ ହୋଇଥାଏ, ସେଥିପାଇଁ ତଳ ପଡ଼ିଆର ଆବଶ୍ୟକତା ରହିଛି, ଯେଉଁଠି ଷ୍ଟଲ୍ କରାଯାଇଥାଏ ଲୋକମାନେ ଠିକ୍ ସେ ଚଲାବୁଲା କରିବା ପାଇଁ ଏବଂ କୌଣସି ପ୍ରକାର ଅପ୍ରୀତିକର ସ୍ଥିତିକୁ ଏଡ଼ାଇବା ପାଇଁ। ସାର୍, ସେ ଦୃଷ୍ଟିକୋଣରୁ ତଳ ପଡ଼ିଆର ଆବଶ୍ୟକତା ରହିଛି କି ନାହିଁ ବାଲିଯାତ୍ରା ସମୟରେ?
ନାଇଁ, ଯୋଉ କଥାଟା ହଉଛି ଯେ ଏଇ ତଳ ପଡିଆଟା ଯୋଉ ରହିଛି, ଜାଗା ନିଶ୍ଚିତ ଭାବରେ ବାଲିଯାତ୍ରା ପାଇଁ ସର୍ଟ ପାଉଥିବ, କାରଣ କଟକର ଜନସଂଖ୍ୟା ବଢୁଛି ଏବଂ ଭିଜିଟର ମାନଙ୍କ ଜନସଂଖ୍ୟା ବଢୁଛି ଏବଂ ଆଜିକାଲି ସବୁ ଗାଁ ଗହଳି ମୋଟର ଯାନ ମଜୁଦ ଅଛି ଏବଂ ରାସ୍ତା ବି ହେଇଗଲାଣି ସବୁଆଡେ, ଲୋକ ବହୁତ ସଂଖ୍ୟାରେ ଆସୁଛନ୍ତି। କିନ୍ତୁ କଥାଟା ହଉଛି, କାଲି ଗୋଟେ ଦିନ ବି ଆସିବ ଯେତେବେଳେ ତଳ ପଡିଆ ବି ନିଅଣ୍ଟ ପଡିବ, ତାପରେ କଣ କରିବେ? ବାଲିଯାତ୍ରା କୋଉଠି କରିବେ? ଚୌଦ୍ୱାର ଯାଇ କରିବେ କି? ତେଣୁ କଥାଟା ହଉଛି ଯେ ଆଇନ ଭିତରେ ଆମକୁ ଚଳିବାକୁ ପଡିବ। ଯେତେ ଯାହା ଆମର ଅସୁବିଧା ହଉ ସୁବିଧା ହଉ, ଆଇନକୁ ଦେଖିବାକୁ ପଡିବ। ଆଇନ କଣ ଅଛି? ଆଇନ କହୁଛି ଯେ ନଦୀର ଶଯ୍ୟାକୁ ଆମେ ନଷ୍ଟ କରିପାରିବାନି। ଆଇନ କହୁଛି ନଦୀର ଶଯ୍ୟାକୁ ଆମେ ପ୍ରଦୂଷିତ କରିପାରିବାନି। ତେଣୁ ଦରକାର ତ ନିଶ୍ଚିତ ଭାବରେ ହଉଛି ଜାଗା, ସେଥିରେ ମୁଁ ଦ୍ୱିମତ ନୁହଁ, କିନ୍ତୁ ଅଲଗା ଅଲ୍ଟରନେଟିଭ ଦେଖିବା କଥା। ଯେମିତି ସତ୍ୟବ୍ରତ ଷ୍ଟାଡିୟମ ଅଛି, ଇଣ୍ଡୋର ଷ୍ଟାଡିୟମ, ସେ ଯୋଉ ପଡିଆ ଅଛି, ଖେଳ ପଡିଆ, ସେଠି ବି ଷ୍ଟଲ ହେଇପାରିବ।
ସାର୍, ମୁଁ କିଛିଟା ଉଦାହରଣ ଆପଣଙ୍କ ସାମ୍ନାରେ ରଖିବି, ହୁଏତ ୟା ଉପରେ ଆପଣ ଅଧିକା ତଥ୍ୟ ରଖିପାରିବେ। ସାର୍, କୁମ୍ଭ ମେଳା ଆମେ ଦେଖୁଛେ ନଦୀ ପଠା ପାଖରେ ଆୟୋଜନ କରାଯାଉଛି। ପୁଷ୍କର ମେଳା ସାର୍ ଆମେ ଦେଖୁଛେ, ଚନ୍ଦ୍ରଭାଗା ମେଳା ଦେଖୁଛେ, ଗଙ୍ଗାସାଗର ମେଳା ଆମେ ସାର୍ ଦେଖୁଛେ, କୋଲାଏଟ ଫେୟାର ମଧ୍ୟ ଆମେ ଦେଖୁଛେ ସାର୍ ରାଜସ୍ଥାନର। ଏ ତମାମ ସବୁ ଯୋଉ ମେଳା କିମ୍ବା ପ୍ରୋଗ୍ରାମ କଥା କୁହାଯାଉଛି, ସବୁ ନଦୀ ପଠା ପାଖାପାଖି ଏବଂ ସେଇ ଅଞ୍ଚଳରେ ସାର୍ ଆୟୋଜନ ହେଇ ଆସୁଛି। ସାର୍, ଏଇ ତମାମ ପ୍ରସଙ୍ଗରେ ମଧ୍ୟ ୟା ଉପରେ ରୋକ ଲାଗିବାର ଆବଶ୍ୟକତା ରହୁଛି କି?
ତମାମ ପ୍ରସଙ୍ଗ ଯୋଉ ଆପଣ ମାନେ କହୁଛନ୍ତି, କୁମ୍ଭ ମେଳା ହଉ କଣ ଇଏ ଯୋଉ ଅନ୍ୟ ମେଳା ହଉଛି, ସେଠି କମର୍ସିଆଲ ପର୍ପଜ ପାଇଁ କିଛି ବ୍ୟବହାର ହଉଛି କି? ସେଠି ଷ୍ଟଲ ଲାଗୁଛି କି? ସେଠି ଲୋକ ଯାଉଛନ୍ତି, ପୂଜା କରୁଛନ୍ତି, ତାଙ୍କର ଯଜ୍ଞ କରୁଛନ୍ତି କି କଣ ରିଲିଜିୟସ ଆକ୍ଟିଭିଟି ପାଇଁ କରୁଛନ୍ତି। ତାପରେ ସେଟା ଆଜିର କଥା ନୁହଁ, ସେଟା ଶହ ଶହ ବର୍ଷ ହେଲା ହଉଛି। ତଳ ପଡିଆ ଯୋଉ ବ୍ୟବହାରଟା, ସେଟା ନୂଆ ଜିନିଷଟା, ସେଟା 20 ବର୍ଷ ଭିତରେ ହେଇଛି, ତା ଆଗରୁ ତ ହେଉନଥିଲା। ଆମେ ଜାଣିଛୁ, ଆମେ ଛୁଆ ଦିନ ଦେଖୁଛୁ ଯେ ବାଲିଯାତ୍ରା କେବେ ଗଡଗଡିଆ ମନ୍ଦିର ସେପଟୁ ନଈ ଭିତରୁ କେବେ ବାଲିଯାତ୍ରା ହବାର ଆମେ କେବେ ଦେଖିନୁ ନଜିର।
ଓକେ, ସିଦ୍ଧ ମହାନ୍ତି, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିବେ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ। ସାର୍, ଆପଣଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ୟା ବିରୁଦ୍ଧରେ ଆଜି ରିଟ୍ ଫାଇଲ କରାଯାଇଛି, ଯେଉଁଥିରେ କୁହାଯାଉଛି ଯେ ଏନଜିଟିଙ୍କର ଅଧିକାର ପରିସରଭୁକ୍ତ ନାହିଁ ତଳ ପଡ଼ିଆ ଉପରେ କୌଣସି ନିର୍ଦ୍ଦେଶନାମା ଦେବାର, ସେ ଦୃଷ୍ଟିକୋଣରୁ ତାଙ୍କର ଯାହା ନିର୍ଦ୍ଦେଶ ଆସିଛି ତା ଉପରେ ରୋକ ଲଗାଯାଉ। ସାର୍, ପ୍ରଶ୍ନ ଆସୁଛି, ଯେତେବେଳେ ପରିବେଶ ଉପରେ ଗୋଟିଏ କୁପ୍ରଭାବ ପଡୁଛି, ତାକୁ ଆମେ ସାଂସ୍କୃତିକ ଦୃଷ୍ଟିକୋଣରୁ ଚିନ୍ତା କରିବା ଆବଶ୍ୟକ ନା ଲଙ୍ଗ ଟର୍ମ ବେସିସରେ ଚିନ୍ତା କରିବା ଦରକାର?
ଆଜ୍ଞା, ମୋର ଗୋଟେ ପଦେ କଥା କହିବାର ଅଛି। ସବୁଥିରୁ ପ୍ରଥମେ ଆମେ ଦେଖିବା ଯଦି ପଠା ଥିଲା କି ନାହିଁ। 30 ବର୍ଷରୁ ଉର୍ଦ୍ଧ୍ୱ ଆମେ ସେଠି ପଠା ଦେଖି ଆସୁଛୁ। କାହିଁକି ପଠାକୁ ସ୍ଥାନାନ୍ତରିତ ହେଲା? ଆପଣ ଆଗରୁ କହିଛନ୍ତି ଯେ ସେ ଜାଗାରେ କଞ୍ଜେସନ ହେଲା, ଟ୍ରାଫିକ କଞ୍ଜେସନ ଏବଂ ହ୍ୟୁମାନ ଚଳାଚଳ ପାଇଁ ଅସୁବିଧା, ସେ ଦୃଷ୍ଟିକୋଣରୁ ସେଠିକି ନିଆଗଲା। ଏଇଟା ହେଉଛି this is a administrative arrangement. ତେବେ କାହିଁକି ଟ୍ରିବ୍ୟୁନାଲ ଏ ବିଷୟରେ ହସ୍ତକ୍ଷେପ କରିବେ? ଟ୍ରିବ୍ୟୁନାଲ ଅଳ୍ପ ଦିନ ତଳେ ହସ୍ତକ୍ଷେପ କରିଥିଲେ। ଏ ଯେଉଁ ମଇଳା ଗଦା ହେଇଥିଲା, ମ୍ୟୁନିସିପାଲ କର୍ପୋରେସନ ଯେଉଁ ଗାର୍ବେଜ ଡମ୍ପିଂ ହେଇଥିଲା, ତା ଉପରେ ହସ୍ତକ୍ଷେପ କରିଥିଲେ। That is a correct interference by the tribunal. କିନ୍ତୁ ଟ୍ରିବ୍ୟୁନାଲ କୋଉ କେସ୍ରେ ହସ୍ତକ୍ଷେପ କରିବେ? ଯୋଉଠି ନଦୀର ଗତିରୋଧ କରାଯାଉଛି, ଯୋଉଠି ପରିବେଶକୁ ପ୍ରଦୂଷିତ କରାଯାଉଛି ବା ଯୋଉଠି ସବୁକିଛି ନଷ୍ଟ କରିଦିଆଯାଉଛି, ସେଇ ଜାଗାରେ ଟ୍ରିବ୍ୟୁନାଲ ହସ୍ତକ୍ଷେପ କରିବେ। ଏଠି କିଛି ନଷ୍ଟ କରାଯାଉ ନାହିଁ। ଏଠି ପଡ଼ିଆ ପଡ଼ି ରହିଛି ଏବଂ ଅସ୍ଥାୟୀ ଭାବରେ କିଛି ଲୋକ ସେଠି ମେଳାରେ ଯୋଗ ଦେବେ। ଏ ପ୍ରକାର ମେଳା କୁମ୍ଭ ମେଳାରେ ହେଉଛି, ଏ ପ୍ରକାର ମେଳା ରଥଯାତ୍ରାରେ ହେଉଛି, ଏ ପ୍ରକାର ଧନୁ ଯାତ୍ରାରେ ମଧ୍ୟ ହେଉଛି। ସାରା ହିମାଳୟ ପାଦଦେଶ ଯାକ ଏ ପ୍ରକାର ଯାତ୍ରା ଚାଲିଛି ସବୁ ବର୍ଷ କାଳ। ତେଣୁ ସେଠି ଏ ଯୋଉ ଯାତ୍ରା ହୁଏ, ଏ ଯାତ୍ରା ଗୁଡାକ ସାଂସ୍କୃତିକ ସହିତ ଆମ ଯାତ୍ରାର ଗୋଟେ ସ୍ୱାତନ୍ତ୍ର ହେଲା ଯେ ଏଇଟା ହେଉଛି ଏକ ବାଣିଜ୍ୟିକ ଯାତ୍ରା। ଆମ ଉତ୍କଳ ନୌବାଣିଜ୍ୟର ପରମ୍ପରାକୁ ଦେଖାଇବା ପାଇଁ ଯାତ୍ରା। ଆପଣ ଏକଥା ମାନିବାକୁ ବାଧ୍ୟ ଯେ ସେଠି ଯେତିକି କୋଟି ଟଙ୍କାର ହସ୍ତ ଶିଳ୍ପ କାର୍ଯ୍ୟ କାରବାର ହୁଏ, ସେଇଟା ହେଉଛି ଗୋଟେ ଅଲ୍ ଟାଇମ୍ ରେକର୍ଡ। ସାଧାରଣ ଲୋକ କରନ୍ତି।
ଶ୍ରୀଯୁକ୍ତ ନନ୍ଦ, ଗୋଟେ ପ୍ରଶ୍ନ, ଯେତେବେଳେ ଯମୁନା କୂଳରେ ୱାର୍ଲଡ କଲଚର ଫେଷ୍ଟିଭାଲ କରିବା ପାଇଁ ଶ୍ରୀ ଶ୍ରୀ ରବିଶଙ୍କର ତାଙ୍କର ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଉଦ୍ୟମ କରାଗଲା, ସେତେବେଳେ ଗୋଟିଏ ବଡ଼ ଧରଣର କଣ୍ଟ୍ରୋଭର୍ସି ଦେଖାଦେଲା। ଯମୁନା କୂଳରୁ ସେଇ ସ୍ଥାନ ବହୁତ ଦୂରରେ ଥିଲା, ତଥାପି ମଧ୍ୟ ତା ଉପରେ ଏନଜିଟି ରୋକ ଲଗାଇଲେ ଏବଂ କଣ୍ଡିସନାଲ ଆପ୍ରୁଭାଲ ଦେଲେ। 5 କୋଟି ଟଙ୍କା କ୍ଷତିପୂରଣ ଦେବା ସହିତ ପ୍ରଦୂଷଣ ମୁକ୍ତ ସେ ଅଞ୍ଚଳ ଯେମିତି ରହିବ ସେ ବାବଦରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଥିଲା। ସାର୍, ଆପଣମାନେ ଯୋଉଠି ପ୍ରୋଗ୍ରାମ ବାଲିଯାତ୍ରା ତଳ ପଡ଼ିଆ ହେଉଛି ପୁରା ନଦୀର ପାଖରେ ଏବଂ ତା ଉପରେ ଅଧିକାରୁ ଅଧିକା ଲୋକ ଚଳପ୍ରଚଳ କଲେ ବାଲିର ଯେଉଁ ବିହେଭିୟର ଥାଏ ତାହା ଲୋପ ପାଇଯିବ ଏବଂ ବନ୍ୟା ସମୟରେ ଗୋଟିଏ ବଡ଼ ଧରଣର ବିପତ୍ତି ଆଣିପାରେ, ଏଭଳି ଗୋଟିଏ ଯୁକ୍ତି ପରିବେଶବିତ୍ ମାନଙ୍କ ପକ୍ଷରୁ ସାମ୍ନାକୁ ଆସୁଛି। ସାର୍, ସେ ଦୃଷ୍ଟିକୋଣରୁ ଚିନ୍ତା କରିବାର ଆବଶ୍ୟକତା ଅଛି କି ନାହିଁ?
ନା, ସେ ଦୃଷ୍ଟିକୋଣରୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଯଦି ସେଠି ସିଏ ଯୋଉ ସମତଳ ଭୂମି, ସେଥିରେ ଯଦି କିଛି ଅସ୍ଥିରତା ଅଣାଯାଉଛି, ସେଥିରେ କୌଣସି ପ୍ରକାର ଅସ୍ଥିରତା ଅଣାଯିବାର ନାହିଁ। ଦ୍ୱିତୀୟ କଥା, ଯମୁନା କୂଳରେ ଯୋଉ ସଭା ହେବାକୁ ଯାଉଥିଲା ତାହା କେବେ ଦିଲ୍ଲୀରେ ହେଇନଥିଲା। ଦିଲ୍ଲୀରେ ଲକ୍ଷାଧିକ ଲୋକଙ୍କର ସମାବେଶ ସେ ସ୍ଥାନରେ ପରିବେଶକୁ ହଠାତ୍ ପ୍ରଭାବିତ କରିବ, ଏଥିପାଇଁ କେହି ଜଣେ ଅନୁଭବ କରିଥାଇପାରେ। ଇଏ ତ ଏକ ଚିରନ୍ତନ ପ୍ରକ୍ରିୟା। ଏଠି ପ୍ରତ୍ୟେକ ବର୍ଷ ଶହ ଶହ ବର୍ଷ ଧରି ବାଲିଯାତ୍ରା ହେଇ ଆସୁଛି।
ଲାଷ୍ଟ କିଛି ଦଶକ ଧରି ହିଁ ତଳ ପଡ଼ିଆରେ ସାର୍ ଆୟୋଜନ କରାଯାଉଛି।
ତଳ ପଡ଼ିଆ ହଉ ବା ଉପର ପଡ଼ିଆ ହଉ, ତଳ ପଡ଼ିଆରେ ଏଭଳି କିଛି କାର୍ଯ୍ୟ ଘଟିବାକୁ ଯାଉନାହିଁ ଯାହାକି ନଦୀର ଧାରାକୁ ଅଟକେଇ ଦେବ।
ସାର୍, ପ୍ରଦୂଷଣ ଗୋଟିଏ ସବୁଠୁ ବଡ଼ ସମସ୍ୟା କି ନୁହେଁ ମହାନଦୀ ପାଇଁ ବର୍ତ୍ତମାନ?
ନିଶ୍ଚିତ ପ୍ରଦୂଷଣ ସବୁଥିରୁ ବଡ଼ ବଡ଼ ସମସ୍ୟା ଏବଂ ସେଥିରେ ଜଳ ପ୍ରଦୂଷଣ ହବାର ନାହିଁ, ସେଭଳି କିଛି କାର୍ଯ୍ୟ
ଏବଂ ସାର୍, ବାଲିଯାତ୍ରା ସମୟରେ ତଳ ପଡ଼ିଆର ଯୋଉ ସ୍ଥିତି ଆମେ ଦେଖୁଛୁ, ଆବର୍ଜନା ଏବଂ ସେଠି ଯୋଉ ପୂତିଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଉଛି, ତାହା ପ୍ରକୃତିରେ ମହାନଦୀ ପାଇଁ ଗୋଟିଏ ଅସ୍ୱସ୍ତିକର ବାତାବରଣ କି ନୁହେଁ?
ତା ମହାନଦୀ ପାଇଁ ନୁହଁ, ତା ସହର ପାଇଁ ଅସ୍ୱସ୍ତିକର ବାତାବରଣ। ଏବଂ ତା ପାଇଁ ରୋକ ଲଗାଯାଇ ପାରିବ, ତା ପାଇଁ ପ୍ରତିବନ୍ଧକ ଦିଆଯାଇ ପାରିବ। ସେ ସମସ୍ତ କାର୍ଯ୍ୟକ୍ରମ ଏତେ ବଡ଼ ଯେତେବେଳେ ସମାବେଶ ହେଉଛି, ତା ପାଇଁ ସରକାରୀ ଭାବରେ ନିୟନ୍ତ୍ରଣ କରାଯାଇ ପାରିବ। କିନ୍ତୁ ବନ୍ଦ କରାଯିବାଟା ସମାଧାନ।
ବନ୍ଦଟା ଗୋଟେ ସମାଧାନ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ବନ୍ଦ କରିବା ପରିବର୍ତ୍ତେ କିଛି କଣ୍ଡିସନ ସହିତ, କିଛି ସର୍ତ୍ତ ସହିତ ସାର୍ ଅନୁମତି ଦିଆଯିବାର ଆବଶ୍ୟକତା ରହୁଛି କି?
ନାଇଁ, ମୁଁ ଗୋଟେ ମୂଳ ଜିନିଷକୁ ଆସିବି। ଯୋଉ ଗଡଗଡିଆ ମନ୍ଦିର ସାମ୍ନାରେ ଯୋଉ ପଡିଆ, ଯୋଉ ବାଲିଯାତ୍ରା ଯୋଉଟା ଏବେ ହଉଛି, 20 ବର୍ଷ 22 ବର୍ଷ ହେଲା ଯୋଉ ବାଲିଯାତ୍ରା ତଳ ପଡିଆ ଯୋଉ କହୁଛନ୍ତି, ସେଟା ପଡିଆ ନଥିଲା ଆଗରୁ, ସେଟା ନଈ ଥିଲା। ଏବଂ ଏଇ ଜିଲ୍ଲା ପ୍ରଶାସନ, ଏଇ କଟକ ମ୍ୟୁନିସିପାଲ କର୍ପୋରେସନ, ସେମାନେ ବେଆଇନ ଭାବରେ, କମ୍ପ୍ଲିଟଲି ବେଆଇନ ଭାବରେ ସେଥିରେ ନେଇକି ମଇଳା ଆବର୍ଜନା ପକେଇକି, ଡବରି ପକେଇକି ଯୋଉ ମନ୍ଦିର ଭଙ୍ଗା ହେଲା, ଡେମୋଲିସନ ହେଲା କଟକ ସହରରେ ଯେତକ ଡେମୋଲିସନ, ଇଭିନ୍ ଯୋଉ ଗଡଖାଇ ଯୋଉ ଏକ୍ସକାଭେସନ ହେଇଥିଲା ଏଏସଆଇ ର, ସେଇ ଜିନିଷ ନେଇକି ସେଠି ପକେଇକି ତାକୁ ପୋତି ପୋତି ତାକୁ 8 ଫୁଟ ହାଇଟ୍ କରିଛନ୍ତି। ସେ ବି ଗୋଟେ ପ୍ରେୟାର ଆମର ରହିଛି। ଆମେ ଚାହୁଁଛୁ ନଦୀ ରେଷ୍ଟୋରେସନ ପାଇଁ। ଯଦି ସେଇ ନଦୀ ରେଷ୍ଟୋରେସନ ହେଇଯିବ, ସେଠି ପାଣି ବୋହିବ, ସେଠି କେମିତି ସେମାନେ ବାଲିଯାତ୍ରା କରିବେ?
ଅର୍ଥାତ୍ ସାର୍, ମହାନଦୀକୁ ପୋତା ଯାଇ ତଳ ପଡ଼ିଆ ତିଆରି କରାଯାଇଛି ଯେଉଁଠି ବାଲିଯାତ୍ରା ଅନୁଷ୍ଠିତ ହେଉଛି।
ଯୋଉଠି ପାଣି ଆଗରୁ ବହୁଥିଲା, ଯୋଉଠି ମନ୍ଦିରରେ ଆସି ପୂଜା ହଉଥିଲା। ହଁ, କଣ ହେଲା?
ସାର୍, ମହାନଦୀର ଗତିରୋଧ କରାଯାଇଛି, ବାଲି ପକାଯାଇ ଏବଂ ସେଠି ପୋତା ଯାଇ ତଳ ପଡ଼ିଆ ତିଆରି କରାଯାଇଛି।
ସେଇ କଥାଟା ଆମେ କହୁଛୁ।
ଓକେ।
ଏଇ ଯୋଉ ଅବିକା ଯୋଉ ପଡିଆ କହୁଛନ୍ତି ଏମାନେ, ଯୋଉ ପଡିଆରେ ସେଟା ଆମର ଦେଖିବେ ନଦୀର ଯୋଉ ବାଲି, ସେଠି ବାଲି ପାଇବେନି, ସେଠି କେବଳ ଇଟା ଗୁଣ୍ଡ ପାଇବେ, ପଥର ଗୁଣ୍ଡ ପାଇବେ ଏବଂ ମାଟି ପାଇବେ, ଯାହାକୁ ମ୍ୟୁନିସିପାଲିଟି ନେଇ ପକେଇଛି ବେଆଇନ ଭାବରେ। ଯୋଉଟା କି ଏବେ ଆମେ ଆମର ଗୋଟେ ପ୍ରେୟାର ସେ ତାକୁ ଏକ୍ସକାଭେସନ ହବ ଏବଂ ରେଷ୍ଟୋରେସନ ହବ। ନଦୀଟା ଆମେ ଚାହୁଁଛୁ ବଞ୍ଚେଇବା ପାଇଁ। ମହାନଦୀ ଯୋଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ମହାନଦୀ ଆମ ମା, ତେଣୁ ମାକୁ ଯଦି ବଞ୍ଚେଇବାକୁ ଆମେ ପ୍ରୟାସ କରୁଛୁ, ତେଣୁ ମାକୁ ବଞ୍ଚେଇବାକୁ ଗଲେ ଯାହା ପଦକ୍ଷେପ ନେବାକୁ ତ ନେବାକୁ ପଡିବ, ତାକୁ ପୂର୍ବ ଅବସ୍ଥାକୁ ଫେରେଇବାକୁ ପଡିବ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ମତାମତ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ଶଙ୍କର ପାଣି ମଧ୍ୟ ଏହାରି ଭିତରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣ କିଛି ମତାମତ ରଖିବାକୁ ଚାହୁଁଥିଲେ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଯୋଉ ପ୍ରସଙ୍ଗ ଉଠାଉଥିଲେ ଯେ ମହାନଦୀକୁ ଗତିରୋଧ କରାଯାଇ ପୋତା ଯାଇଛି ଆଉ ତା ଉପରେ ତଳ ପଡ଼ିଆ ନିର୍ମାଣ କରି ବାଲିଯାତ୍ରା ପାଳନ କରାଯାଉଛି।
ମୋର ଗୋଟେ ପ୍ରଶ୍ନ ହେଲା, ବାଲିଯାତ୍ରା ପାଇଁ ତାହା କରାଯାଇଛି କି? ଯଦି ବାଲିଯାତ୍ରା ପାଇଁ ତାହା କରାଯାଇଥାଏ, ତାହେଲେ ବାଲିଯାତ୍ରା କାଲିଠୁ ବନ୍ଦ ହେବା ଉଚିତ। କିନ୍ତୁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତେ ଯଦି ଆଖି ବନ୍ଦ କରିଥିଲେ ଏପର୍ଯ୍ୟନ୍ତ, ଆଜି ବାଲିଯାତ୍ରା ଉପରେ କାହିଁ ନଜର ପଡୁଛି? ବାଲିଯାତ୍ରା ଫଳରେ ତାର କଣ ଅସୁବିଧା ଘଟିବାର ଯାଉଛି?
ସାର୍, ରିଷ୍ଟୋରେସନ କରାଯିବାର ଆବଶ୍ୟକତା ଅଛି କି?
Restoration
ନଦୀର ନ୍ୟାଚୁରାଲ ଫ୍ଲୋକୁ ଯଦି ଆମେ ଅଟକେଇବା ସାର୍, ନଦୀର ନ୍ୟାଚୁରାଲ ଫ୍ଲୋକୁ ଯଦି ଆମେ ଅଟକେଇବା, ସବୁବେଳେ ଏହା ବିପଜ୍ଜନକ ସାବ୍ୟସ୍ତ ହୋଇଥାଏ।
ଠିକ ଅଛି, ନ୍ୟାଚୁରାଲ ଫ୍ଲୋ ତାଠାରୁ ଅଧ କିଲୋମିଟର ଦୂରରେ। ବର୍ତ୍ତମାନ କୌଣସି ସମୟରେ ସେଠି ନ୍ୟାଚୁରାଲ ଫ୍ଲୋ ନାହିଁ। ଯଦି ନ୍ୟାଚୁରାଲ ଫ୍ଲୋ ବନ୍ଦ କରାଯାଉଥାଏ, ମୁଁ ଗୋଟେ ମଜା କଥା କହିବି, କଣ ମିସଲିଡ୍ କରାହେଇଛି ଆମେ ଜାଣିନୁ ଗ୍ରୀନ୍ ଟ୍ରିବ୍ୟୁନାଲକୁ। ସେଠି ଅର୍ଡର ଯୋଉ ଦେଇଛନ୍ତି, that is a hypothetical order. ସେ କହିଛନ୍ତି ଯଦି ପିଟିସନରଙ୍କ ଦେଇଥିବା ତଥ୍ୟ ସତ୍ୟ ହୋଇଥାଏ, ତାହେଲେ ସେଠାରେ ବର୍ତ୍ତମାନ ତାକୁ ବନ୍ଦ କରାଯିବା ଉଚିତ।
ଓକେ, ତାହେଲେ ଶ୍ରୀଯୁକ୍ତ ପାଣି, ପିଟିସନରଙ୍କ ହିସାବରେ ଯୋଉ ମାମଲା ଆପଣ ଲଢୁଛନ୍ତି, ଆପଣ କଣ ଏମିତି ତଥ୍ୟ ଉପସ୍ଥାପନ କରିଛନ୍ତି ଯାହାକୁ ନେଇ ବର୍ତ୍ତମାନ ସମୟରେ ଡାଉଟ ରେଜ୍ ହବ?
ନାଇଁ, ଏବେ ଦେଖନ୍ତୁ, ଯଦି ସରକାରଙ୍କର ସନ୍ଦେହ ହେଉଛି ଯେ ପିଟିସନରେ ଯୋଉ ତଥ୍ୟ ଦିଆହେଇଛି, ତାହେଲେ ତାକୁ ସେ ଆରାମସେ ତାକୁ କାଉଣ୍ଟର କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଚ୍ଛା, ବର୍ତ୍ତମାନ ଆପଣ ଯଦି ସେ ଦି ପୃଷ୍ଠାର ଯୋଉ ଅର୍ଡରଟାକୁ ଦେଖିବେ, ସେ ଦି ପୃଷ୍ଠାର ଅର୍ଡରରେ ଗୋଟେ କଥା ସେ କହୁଛି ଯେ ତଳ ଯୋଉଟା କି ଆପଣଙ୍କର ରିଭର ବେଡ୍ କଥା ସେ କହୁଛି। ବର୍ତ୍ତମାନ ସରକାର ବା ଅନ୍ୟମାନେ କେହି କହିପାରିବେ କି ଯେ ରିଭର ବେଡ୍ରେ ହବନି ବୋଲି? ଯଦି ରିଭର ବେଡ୍ରେ ହବାର ନାହିଁ, କିଛି ଅସୁବିଧା ନାହିଁ, ଆରାମସେ ସେମାନେ ଯେମିତି କରୁଛନ୍ତି, ଯେମିତି ବାଲିଯାତ୍ରା ହଉଛି ସେମିତି ବାଲିଯାତ୍ରା ହେଇପାରିବ।
Sir, Sir, river ବେଡ୍ରେ ତ ପ୍ରଥମ ଥର ପାଇଁ ବାଲିଯାତ୍ରା 2016ରେ ହେଉନାହିଁ, ଗତ କିଛି ଦଶନ୍ଧି ଧରି ଆମେ ଦେଖି ଆସୁଛେ ବାଲିଯାତ୍ରା ସେଠି ପାଳନ ହେଉଛି।
river bed.
ସାର୍, ବର୍ତ୍ତମାନ ସମୟରେ ୟାକୁ ଅପୋଜ କରିବାର ପ୍ରଶ୍ନ କାହିଁକି ଉଠୁଛି?
ନାଇଁ, ଆପଣ ଦେଖନ୍ତୁ, ଖାଲି ବାଲିଯାତ୍ରା ନୁହେଁ, ମନେ ରଖନ୍ତୁ, ଏଇ ପିଟିସନଟା ବାଲିଯାତ୍ରା ପାଇଁ ଫାଇଲ ହେଇନି। ପିଟିସନ ଫାଇଲ ହେଇଛି ଅପ୍ରେଲ ମାସରୁ, ମାର୍ଚ୍ଚ ମାସରୁ ଫାଇଲ ହେଇଛି, ଅପ୍ରେଲ ମାସରେ ଫାଷ୍ଟ ନୋଟିସ ହେଇଛି। ତେଣୁ ପିଟିସନଟା ଗୋଟେ comprehensive petition that looks into all other aspects. ଆଚ୍ଛା, ଦ୍ୱିତୀୟ କଥା ହେଲା କହୁଛନ୍ତି ଆପଣ ଯୋଉଟା 16ରେ କାହିଁକି ଏଇ କଥାଟା ଉଠୁଛି, ଏଇ ପିଟିସନରେ କେବଳ ବାଲିଯାତ୍ରା ନୁହେଁ, ସେଥିରେ ଯୋଉ ୱେଷ୍ଟ ବା ଡମ୍ପିଂ କରାହଉଥିଲା ସେ କଥା ବି ରଖାହେଇଛି, ୱେଷ୍ଟ ୱାଟର ଯୋଉଟା ଛାଡୁଛନ୍ତି ସେଇ କଥା ବି ରଖାହେଇଛି, ବହୁତ ବିଷୟ ରଖାହେଇଛି। ତେଣୁକରି ଯଦି ଆମମାନଙ୍କ ଭିତରୁ କେହି ଆମେ ଉଠେଇ ପାରିଲେନି ଆଗରୁ, ତା ମାନେ ବୋଲି ଆମ ଉପରେ କ'ଣ ପ୍ରତିବନ୍ଧକ ରହିଛି ଆଉ ଉଠେଇ ପାରିବାନି?
ସାର୍, ଏନଜିଟିର ଯୋଉ ଅର୍ଡର ବାହାରିଛି ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ପରବର୍ତ୍ତୀ ମାନେ ଯେତେବେଳେ ନିଷ୍ପତ୍ତି ନ ଆସୁଛି, ନିର୍ଦ୍ଦେଶ ନ ଆସୁଛି, ସେ ପର୍ଯ୍ୟନ୍ତ କାଠଯୋଡ଼ି ରିଭର କିମ୍ବା ମହାନଦୀ ଉପରେ ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳରେ କୌଣସି ପ୍ରକାର ଷ୍ଟଲ ଲାଗିବାକୁ ଅନୁମତି ନ ମିଳୁ ଏବଂ ଜବରଦଖଲ ପାଇଁ ପରମିଶନ ନ ମିଳୁ। ସାର୍, ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ମାର୍ଚ୍ଚ ମାସରେ ଆପଣମାନେ ଅନୁଭବ କଲେ କି ଇଏ ବର୍ତ୍ତମାନ ସମୟରେ କଥା ଉଠୁଛି ବାଲିଯାତ୍ରାକୁ ଅଟକେଇବା ପାଇଁ ଇଏ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି କି?
ଶୁଣନ୍ତୁ, 15 ଜୁଲାଇ 2016 ଏଇଟା ହେଉଛି ଫାଷ୍ଟ ଇଣ୍ଟରିମ୍ ଅର୍ଡର, ଯୋଉଥିରେ କି ଗୋଟେ blanket ban, let me clear it. ସେଇଥିରେ କମ୍ପ୍ଲିଟଲି ସେ କହିଲା ଯେ ଏନକ୍ରୋଚମେଣ୍ଟ ଆଉ ଡମ୍ପିଂ ଦିଟା ଏକ କଥା କହିଲା। ଯଦି ସେ ଏବଂ ପ୍ରଶାସନର ଯଥେଷ୍ଟ ଆଶଙ୍କା ଥିଲା ବି ଯେ ବାଲିଯାତ୍ରା ଉପରେ ଏହାର ପ୍ରଭାବ ପଡ଼ିବ। ଦ୍ୱିତୀୟ କଥା ହେଲା ବାଲିଯାତ୍ରାକୁ ନେଇକି ପ୍ଲିଡିଂରେ ବି ଥିଲା, ତେଣୁକରି ପ୍ରଶାସନ ଆଗରୁ ଜାଣିଛି। ଆମର କହିବା କଥା ହେଉଛି ପ୍ରଶାସନ ହୁଏତ କୋର୍ଟରେ ମୁଭ୍ କରିପାରନ୍ତା, କୋର୍ଟକୁ ସେ କହିପାରନ୍ତା ଆମର ଏଇ ସେଫଗାର୍ଡ ମେଜର ଅଛି, କୋର୍ଟକୁ କନଭିନ୍ସ କରିପାରନ୍ତା ଏବଂ କୋର୍ଟର ଡିସିସନକୁ ବଦଳେଇ ପାରନ୍ତା, କିନ୍ତୁ ସେ ସମୟରେ ସେମାନେ କଲେନି।
ସାର୍, 11 ତାରିଖରେ ମ୍ୟାଟର ହିୟରିଂ ଅଛି, ନେକ୍ସଟ 11 ତାରିଖରେ ମ୍ୟାଟର ହିୟରିଂ ଅଛି ଏବଂ ତାର ମାତ୍ର 2ରୁ 3 ଦିନ ମଧ୍ୟରେ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ସାର୍, ପ୍ରଶ୍ନ ହେଉଛି ଏତିକି ସମୟ ଭିତରେ କଣ ସବୁ କିଛି ଠିକ ହେଇଯିବ?
ସମ୍ଭବ ନୁହେଁ। ଠିକ କହିଲେ ଆପଣ। ଆମେ ଯେତେ ଆପଣ ଦେଖିବେ 28 ତାରିଖ, 28 ଅକ୍ଟୋବରରେ ପ୍ରଥମେ ସେମାନେ ନୋଟିସ୍ ବାହାର କଲେ ଯେ ଷ୍ଟଲ୍ ଆଲଟମେଣ୍ଟ ପାଇଁ। That was the only, ସେଇଟା ହେଉଛି ପ୍ରଥମ ମାନେ ଗଭର୍ଣ୍ଣମେଣ୍ଟ ପବ୍ଲିକେସନ, ସେଇଥିରୁ ଆମେ ସୁରାଗ ପାଇଲୁ ଯେ ନାଇଁ କିଛି ହଉଛି ବୋଲି। ତା ପୂର୍ବରୁ ସେମାନେ, ଆଚ୍ଛା, ତାଙ୍କର ଦାୟିତ୍ୱ ରହିଛି, ଯେହେତୁ ତାଙ୍କ ଏଗେନଷ୍ଟରେ ଅର୍ଡରଟା ଅଛି, ତାଙ୍କ ଦାୟିତ୍ୱ ରହିଛି ସେ ତାକୁ ରିଭ୍ୟୁ ପିଟିସନ ଫାଇଲ କରିବେ ବା କୋର୍ଟରେ ସେ କେମିତି ଡିଫେନ୍ସ ନେବେ ତାଙ୍କର। They did do that.
Sir, ଗୋଟିଏ ବିଟୱିନ୍ ଲାଇନ ବାହାରୁଛି ଯେ ବାଲିଯାତ୍ରା ବନ୍ଦ ହେଇଯିବ କି?
ନାଇଁ, ବାଲିଯାତ୍ରା ବନ୍ଦ ହେବା ପାଇଁ ତ କୋର୍ଟର କୌଣସି ନିର୍ଦ୍ଦେଶ ନାହିଁ।
ଯଦି ତଳ ପଡ଼ିଆରେ ସାର୍ ଆୟୋଜନ ନ ହଉଛି ତାହେଲେ ଲୋକଙ୍କର ଭିଡ଼ ଦୃଷ୍ଟିକୋଣରୁ, ବ୍ୟବସାୟିକ ଦୃଷ୍ଟିକୋଣରୁ କମ ସେ କମ ରୋକ ଲାଗିଯିବାର ଯଥେଷ୍ଟ ଆଶଙ୍କା ରହିଛି।
1989 ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆରେ ହେଉଥିଲା।
ସାର୍, 1989 ମସିହା ପର୍ଯ୍ୟନ୍ତ ଲୋକ ସଂଖ୍ୟା ଆଉ ବାଲିଯାତ୍ରାକୁ ନେଇ ଲୋକମାନଙ୍କର କ୍ରେଜ ଏତେ ଅଧିକା ନଥିଲା, ଲୋକମାନଙ୍କର ଏତେ ସମାଗମ ହେଉନଥିଲା।
କେବେ ରିଭର ବେଡରେ ହେଉଥିଲା।
ଲକ୍ଷାଧିକ ଲୋକ ବର୍ତ୍ତମାନ ସମୟରେ ଗୋଟିଏ ଗୋଟିଏ ଛୁଟି ଦିନରେ ଆପଣମାନେ ଦେଖିବେ ଲକ୍ଷାଧିକ ଲୋକ ତଳ ପଡ଼ିଆରେ ହିଁ କିଣା ବିକା ହୁଏ। ସେଇ ସମୟରେ ଯଦି ତଳ ପଡ଼ିଆ ଉପରେ ରୋକ ଲାଗିଯାଉଛି, ଉପର ପଡ଼ିଆରେ ବାଲିଯାତ୍ରା ସମ୍ଭବପର କି ଆଜିର ଦିନରେ ଯଦି ଆମେ 2016ରେ ଆଲୋଚନା କରିବା?
ନାଇଁ, ସେଇଟା ତ ସମ୍ଭବ ନୁହେଁ। ସେଇ ଜିନିଷଟାକୁ ସେମାନେ ଅନୁଭବ କରିବାର ଥିଲା। ଯେହେତୁ ଯେମିତି ଆମେ କଥା ହଉଛନ୍ତି ଯେ ଜୁଲାଇ 15, 2016ର ଅର୍ଡରଟା ଥିଲା ଏବଂ ସେଇଥିରେ ସେ କହିଲା ଯେ no encroachment in river bed.
Shriyukta Nanda କିଛି କହିବାକୁ ଚାହୁଁଛନ୍ତି ସାର୍, ପ୍ଲିଜ।
ମୋର କହିବା କଥା, ଏ ଯୋଉ କଥା ପଡ଼ିଛି ଯେ ବାଲିଯାତ୍ରା ପଡ଼ିଆରେ ଏ ଯୋଉ ତଳ ପଡ଼ିଆରେ ବାଲିଯାତ୍ରା ହେବା ଫଳରେ ଅସୁବିଧା ହେଉଛି, ମତେ କହନ୍ତୁ 10ଟା, 50ଟା, 100ଟା ଦୋକାନ ହେଲେ କୋଉ ନଦୀ ଧାରା ବନ୍ଦ ହେଇଯିବ? ଏକ। ଦୁଇରେ କି ପ୍ରକାରର ପ୍ରଦୂଷଣ ସେ କରିବେ? କଣ୍ଟ୍ରୋଲ କରନ୍ତୁ। ଯୋଉ ପ୍ରଦୂଷଣ ହେଇପାରେ ମନା କରୁନାହାନ୍ତି ସେ ପ୍ରଦୂଷଣ କରିବାକୁ। କଣ ଶିର ନାସ୍ତି ଶିର ପୀଡ଼ା, ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟ। ଇଏ ଆମ ରାଜ୍ୟର ସଂସ୍କୃତିକୁ ରକ୍ଷା କରିବା ଦାୟିତ୍ୱ କାହାର?
ସାର୍, ଇଏ ପଛରେ ଆଉ ଗୋଟିଏ ଯୁକ୍ତି ଅଛି। ସାର୍, ୟା ପଛରେ ଆଉ ଗୋଟିଏ ଯୁକ୍ତି ଅଛି। ଯୋଉ ଜବରଦଖଲ ମହାନଦୀ ଉପରେ କରାଯାଇଛି, ଯୋଉ ପୋତା ଯାଇଛି, ତାକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି କି ନାହିଁ? ନଦୀର ନ୍ୟାଚୁରାଲ ଫ୍ଲୋ ଯୋଉଟା ଲାଇନ ରହିଛି ତାକୁ ଆମେ ଯଦି ଅବରୋଧ କରିଦେବା ସାର୍, ତାହେଲେ ନଦୀ କୁଆଡେ ପ୍ରବାହିତ ହେବ? ଆମେ ତାକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି କି ନାହିଁ?
ନା, ଜବରଦଖଲ ନିଶ୍ଚିତ ଭାବରେ ବନ୍ଦ କରିବାର ଆବଶ୍ୟକତା, କିନ୍ତୁ ଏ ଯୋଉ ଜବରଦଖଲ, ଆଜି ଯୋଉ ଜବରଦଖଲର କଥା ଉଠାଯାଉଛି, ଏହା ବାଲିଯାତ୍ରା ପାଇଁ କି? ମୋର ପ୍ରଶ୍ନ ସେତିକି।
ସାର୍, ସାର୍, ଆପଣ ଦୀର୍ଘ ଦିନ ଧରି ଏଇ ଉପରେ ନଜର ରଖିଥିବେ।
ଏହା ବାଲିଯାତ୍ରା ପାଇଁ କି?
ମୋର ହୁଏତ ବାଲିଯାତ୍ରା ଉପରେ ଅଭିଜ୍ଞତା କମ ଥିବ ଆପଣଙ୍କର, ବିଶେଷ ଆପଣ ପୂର୍ବ ସମୟରେ ମଧ୍ୟ ବାଲିଯାତ୍ରା ଦେଖି ଆସୁଥିବେ। ସାର୍, ସେଇ ସମୟରେ ଉପର ପଡ଼ିଆରେ ବାଲିଯାତ୍ରା ହେଉଥିଲା, ତଳ ପଡ଼ିଆ ଆଜିର ଦିନରେ ଯୋଉ ଯାହାକୁ କୁହାଯାଉଛି ସେଇ ବାଟ ଦେଇ ମହାନଦୀ ପ୍ରବାହିତ ହେଉଥିଲା। ତାପରେ ମହାନଦୀକୁ ପୋତାଗଲା ଏବଂ ତାକୁ ତଳ ପଡ଼ିଆର ଆଖ୍ୟା ଦିଆଗଲା। ସାର୍, ସେଇଟା ମହାନଦୀର ନ୍ୟାଚୁରାଲ ଫ୍ଲୋକୁ ଅଟକେଇଲା ନାହିଁ କି?
ମହାନଦୀକି କାହିଁ ପୋତା ଯାଇଥିଲା ସେ ବିଷୟରେ ଅନୁସନ୍ଧାନ କରିଛନ୍ତି? ସେତେବେଳେ ଜଳ ସମ୍ପଦ ବିଶେଷଜ୍ଞ ଯେତେବେଳେ 1980 ମସିହାର ଫ୍ଲଡ ପରେ ଯେତେବେଳେ ହାବୁକା ମାରି ପାଣି ପଶୁଥିଲା ଗଡ଼ଗଡ଼ିଆ ମନ୍ଦିର ଭିତରେ, ସେ ନଦୀର ଯୋଉ ଗତି ପଥକୁ ବଦଳା ଯାଇଥିଲା, ଆଜିକି 35 ବର୍ଷ ତଳେ କରାଯାଇଥିଲା ସେଇଟା। ଏବଂ ଯେତେବେଳେ ଇଏ ତଳ ପଡ଼ିଆ ସୃଷ୍ଟି ହେଲା ସେତେବେଳେ ପ୍ରଚଣ୍ଡ ବିରୋଧ ହେଇଥିଲା, ଆମେ କେହି ତଳ ପଡ଼ିଆକୁ ଯିବୁ ନାହିଁ। କିନ୍ତୁ ଟ୍ରାଫିକ ପଏଣ୍ଟ ଅଫ ଭ୍ୟୁରୁ, ପ୍ରଶାସନିକ ପଏଣ୍ଟ ଅଫ ଭ୍ୟୁରୁ ତଳ ପଡ଼ିଆକୁ ନିଆଯାଇଥିଲା। ମୂଳ କଥା, ତଳ ପଡ଼ିଆ ହଉ କି ଉପର ପଡ଼ିଆ ହଉ, ଯଦି ତାହା କୌଣସି ମତେ ପରିବେଶର ବାଧା ସୃଷ୍ଟି କରୁଥାଏ, ନିଶ୍ଚିତ ଭାବରେ ବନ୍ଦ ହେଉଛି।
ଶୀତ ପାଣି ପ୍ରଭାବ ଏହା ପ୍ରକୃତରେ ଆମ ପରିବେଶକୁ ପ୍ରଭାବିତ କରୁଛି କି? ଆମେ ଉଦାହରଣ ଦେଉଛେ ଯମୁନା କୂଳରେ ଯେତେବେଳେ ଶ୍ରୀ ଶ୍ରୀଙ୍କର ଆୟୋଜନ ହେବାକୁ ଯାଇଥିଲା ୱାର୍ଲଡ କଲଚର ଫେଷ୍ଟିଭାଲ, କିନ୍ତୁ ବର୍ତ୍ତମାନ ସମୟରେ ଏମିତି ଅନେକ ମେଳା ରହିଛି ଯାହା ନଦୀର କିମ୍ବା ସମୁଦ୍ରର ପାଖରେ ପାଳନ କରାଯାଉଛି, ଅବଜର୍ଭ କରାଯାଉଛି, ସଂସ୍କୃତି ସହିତ ତାକୁ ଯୋଡ଼ାଯାଇ ରଖାଯାଇଛି। ସାର୍, କାହିଁକି ବାଲିଯାତ୍ରା ଉପରେ ନେସନ ୱାଇଡ ଗୋଟିଏ ରୋକ ଲାଗିବା ୟା ଉପରେ ଦରକାର କି? କୁମ୍ଭ ମେଳାକୁ ବନ୍ଦ କରିଦେବା ଦରକାର, ଚନ୍ଦ୍ରଭାଗାରେ ବୁଡ଼ ପକାଇବା ବନ୍ଦ କରିଦେବା ଦରକାର, ଏଥିସହିତ ଅନ୍ୟ ସବୁ ଯୋଉ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ଆମେ ବ୍ରେକ୍ ଲଗେଇଦେବା ଦରକାର କି ସାର୍?
ନା, ଆପଣ ଦେଖନ୍ତୁ, ଯୋଉଟା କହିଲେ ଯମୁନା କଥା ଯୋଉଟା କହୁଥିଲେ, ଆପଣ ସେଇଠି ଯଦି ଦେଖିବେ, ସେଟା ହଉଥିଲା ଫ୍ଲଡ ପ୍ଲେନ୍ ଏରିଆ ବା ବନ୍ୟା ପ୍ଲାବିତ ଅଞ୍ଚଳ। That was not part of river bed. River bed is more sensitive than flood plain area.
Sir, କୁମ୍ଭ ମେଳାକୁ ଅଟକେଇ ଦେବା ଦରକାର କି? ପୁଷ୍କର ମେଳାକୁ ଅଟକେଇ ଦେବା ଦରକାର କି? ଚନ୍ଦ୍ରଭାଗା ବୁଡକୁ ବନ୍ଦ କରିଦେବା ଦରକାର କି?
କୁମ୍ଭ ମେଳା, ପୁଷ୍କର ମେଳାର ଆକ୍ଟିଭିଟି ଆଉ ବାଲିଯାତ୍ରାର ଆକ୍ଟିଭିଟି ଦେଖନ୍ତୁ, ତାହେଲେ ତ ଆପଣ ଏତେ ଷ୍ଟଲ୍ କରିବା, 1500 ଷ୍ଟଲ୍ ହବ, ଅଲମୋଷ୍ଟ 15 ଲାଖ ଫୁଟଫଲ୍ ବା 15 ଲକ୍ଷ ଲୋକ ହେବେ।
ସାର୍, କୁମ୍ଭ ମେଳାରେ ତାଠାରୁ ଅଧିକା ଲୋକ ହୁଅନ୍ତି?
ଅଧିକା ହଉଛନ୍ତି, ରାଇଟ୍, ଅଧିକା ହଉଛନ୍ତି, କିନ୍ତୁ ତା ପାଇଁ ଯୋଉଟା ସେମାନେ ସେଠି ତ ଷ୍ଟଲ୍ ଫଲ୍ କିଛି ବିଶେଷ
ସାର୍, ଷ୍ଟଲ୍ ଦ୍ୱାରା କଣ ଆକ୍ଚୁଆଲି ପ୍ରଭାବ ପଡୁଛି ସାର୍, ମୁଁ ବୁଝିବାକୁ ଚାହୁଁଛି।
ଆପଣ ଶୁଣନ୍ତୁ, ଏବେ ବର୍ତ୍ତମାନ କନସର୍ନ କଣ ହେଇଛି କହିଲେ, କନସର୍ନ ହେଇଛି ଯେ ରିଭରଟାକୁ ପୋତି ପୋତି କରାହେଇଛି ଏଟାକୁ। ଆପଣଙ୍କର କୁମ୍ଭମେଳା କଣ ସେ ପୋତି କରିଛନ୍ତି? ସେମାନେ ପୋତି କରୁଛନ୍ତି? ଯଦି କରୁଛନ୍ତି, ତାହେଲେ ତା ଉପରେ ବି ହେବା ଦରକାର, ରୋକ ଲାଗିବା ଦରକାର। ଯୋଉଟା କାହିଁକି ନା ପ୍ରକୃତି ଯୋଉଟା ରହିଛି, ପ୍ରକୃତି ସହିତ ଟ୍ୟାମ୍ପର କରିବାର ମୋର
ସାର୍, ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ନନ୍ଦ ଆପଣଙ୍କଠୁ। 11 ତାରିଖରେ ମ୍ୟାଟରର ନେକ୍ସଟ ହିୟରିଂ ଅଛି ଏବଂ ତାର 3 ଦିନ ଭିତରେ କାର୍ତ୍ତିକ ପୂର୍ଣ୍ଣମୀ ଏବଂ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ସାର୍, ଏତେ ସବୁ ଏଇ ସମୟ ଭିତରେ ମ୍ୟାଟର କୋର୍ଟରେ ରିଜଲ୍ଭ ହେଇଯିବ ନା ପ୍ରକୃତରେ ବାଲିଯାତ୍ରା ବନ୍ଦ ହେବାର ଆଶଙ୍କା ରହିଛି?
ଆମର ଦୃଢ଼ ବିଶ୍ୱାସ, ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଯାହା ବି ଅର୍ଡର ଦେଇଛନ୍ତି, ଇଣ୍ଟରିମ୍ ଅର୍ଡର, ସେ ଅର୍ଡରକୁ ସବୁ କଥା ବିଚାରକୁ ନେଇ ଦେଇନାହାନ୍ତି, ଉପଯୁକ୍ତ ସୁଯୋଗ ଦେଇନାହାନ୍ତି। ଏଥିରେ ଫଣ୍ଡାମେଣ୍ଟାଲ ରାଇଟକୁ ଭାଓଲେଟ୍ କରାଯାଇଛି, କାରଣ in the name of interfering they have exceeded their limit.
ତା ଉପରେ ରୋକ ଆପଣ ମାନେ
ଏବଂ ସାଂସ୍କୃତିକ ଜୀବନକୁ ପ୍ରଭାବିତ କରିବାକୁ ଉଦ୍ୟମ କରାଯାଇଛି ପରିବେଶ ନାଁରେ।
ଆଚ୍ଛା, କିନ୍ତୁ ଏହାରି ଭିତରେ ସାର୍ ସମସ୍ତଙ୍କର ନଜର ରହିବ ଯେ ପ୍ରକୃତରେ ବାଲିଯାତ୍ରା ପାଳନ ପାଇଁ, କାରଣ ଆପଣମାନଙ୍କ ଭିତରୁ ହୁଏତ ଅନ୍ୟ ସମସ୍ତେ ଚାହାନ୍ତି ବାଲିଯାତ୍ରାକୁ ବୁଲିଯିବା ଏବଂ ବାଲିଯାତ୍ରାରୁ କମସେ କମ କିଛି କିଣାକିଣି କରିବାକୁ ଆପଣମାନେ ସବୁବେଳେ ଲକ୍ଷ୍ୟ ରଖିଥାନ୍ତି, ବୁଲିବାକୁ ଯାଆନ୍ତି। କିନ୍ତୁ ସେଇ ବାଲିଯାତ୍ରା ବର୍ତ୍ତମାନ ସମୟରେ ହେବ କି ନାହିଁ ତା ଉପରେ ବଡ଼ ଧରଣର ଆଶଙ୍କା ଦେଖାଦେଇଛି। ନଜର ରହିବ 11 ତାରିଖର ପରବର୍ତ୍ତୀ ହିୟରିଂ ଉପରେ, କିନ୍ତୁ ତା ପୂର୍ବରୁ ରିଟ୍ ଫାଇଲ୍ ହେଇଛି ହାଇକୋର୍ଟରେ ଏହା ଉପରେ ରୋକ ଲଗାଇବା ପାଇଁ ଏନଜିଟିଙ୍କର ନିର୍ଦ୍ଦେଶରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣି ଏବଂ ଶ୍ରୀଯୁକ୍ତ ନନ୍ଦ।
ରିଟ୍କୁ ନେଇକି ଯୋଉ ହାଇକୋର୍ଟରେ ଯୋଉ ରିଟ୍ ଫାଇଲ୍ ହେଇଛି, ଆପଣଙ୍କୁ ସ୍ପଷ୍ଟ କରିଦିଏ, ଏନଜିଟିର ଅର୍ଡରଟା ହାଇକୋର୍ଟରେ ଅପିଲେବଲ ନୁହେଁ, ହାଇକୋର୍ଟରେ ଚ୍ୟାଲେଞ୍ଜ ହେଇପାରିବନି। ଏନଜିଟିର ଅର୍ଡରଟା ଆଇଦର ସେ ନିଜେ ରିଭ୍ୟୁ କରିବ ଅବା ତା ଏଗେନଷ୍ଟ ଅପିଲରେ ସୁପ୍ରିମକୋର୍ଟ ଯାଇପାରିବେ। ତେଣୁକରି ଏଇ ଅର୍ଡରକୁ ନେଇକି ହାଇକୋର୍ଟରେ କିଛି
ମୁଁ ଶ୍ରୀଯୁକ୍ତ ନନ୍ଦ, ମୁଁ ଦୁଃଖିତ, ମୋ ପାଖରେ ଆଉ ସମୟ ନାହିଁ ଆଗକୁ ବଢିବା ପାଇଁ। ଶ୍ରୀଯୁକ୍ତ ପାଣି ଏବଂ ଶ୍ରୀଯୁକ୍ତ ନନ୍ଦ, ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ସମୟ ବି ନାହିଁ ଆଗକୁ ବଢିବା ପାଇଁ, କିନ୍ତୁ ନଜର ରହିବ 11 ତାରିଖ ବେଳକୁ ମଧ୍ୟ ସମୟ କମ୍ ଥିବ ବାଲିଯାତ୍ରା ପାଇଁ, ଏବେ ମଧ୍ୟ ସମୟ କମ୍ ଅଛି। ବୁଲେଟିନକୁ ଶେଷ କରିବାକୁ ଚାହିଁବି, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ ଏଇଠି ସାରିବା। ନମସ୍କାର।